ରହୁନି। ସେ ନାତି ନାତି ବୋହୂ ବହୁତ ରଖିଛନ୍ତି।
କଥାରେ ଅଛି, ଝିଅ ଜନମ ପରଘରକୁ ଆଉ ପୁଅ ଜନ୍ମ ବଂଶ ଆଗକୁ। କେତେ ଓଷା ଉପବାସ କରି ପୁଅ ମନାସିଥାନ୍ତି ମାଆମାନେ, ଆଉ ପୁଅଟିଏ ହେଲେ ଭାରି ଖୁସି ମଧ୍ୟ ହୁଅନ୍ତି। ସରକାରଙ୍କ ନିୟମ ଏବଂ ବର୍ତ୍ତମାନର ଆଧୁନିକ ଯୁଗରେ ସମସ୍ତେ ପୁଅ ଝିଅ ସମାନ ବୋଲି କୁହନ୍ତି, କିନ୍ତୁ କୋଉଠି ନା କୋଉଠି ପୁତ୍ର ସନ୍ତାନଟିଏ ପ୍ରାୟ ସମସ୍ତେ ଚାହିଁଥାନ୍ତି। ଯେତେବେଳେ ମା ଛୁଆକୁ ବହୁ କଷ୍ଟ ସହି ଅନେକ ଅସୁବିଧାର ସାମ୍ନା କରି ଛୋଟରୁ ବଡ଼ କରିଥାନ୍ତି, ଆଉ ସେତେବେଳେ ମା ଭାବିନଥାଏ ଯେ ଝିଅ କି ପୁଅ, ସମାନ ଲାଳନ ପାଳନ କରେ ଆଉ ଦୁନିଆରେ ପରିଚୟ ଦିଏ। କିନ୍ତୁ ଯେତେବେଳେ ସେହି ପୁଅ ବଡ଼ ହୋଇଯାଏ, ତେବେ ତା ପାଇଁ ମା ହୋଇଯାଏ ବୃଦ୍ଧା। ତା ପାଇଁ ନିଜ ଘର ନୁହଁ, ଖୋଜି ବୁଲିଥାଏ ବୃଦ୍ଧାଶ୍ରମ। ଆଉ ପାଇଗଲେ ସେଠାକୁ ନିଜ ଜନ୍ମ କଲା ମାଆକୁ ପଠେଇ ନିଜେ ଭୋଗବିଳାସର ଜୀବନ ବିତାଏ। ବଂଶ ରକ୍ଷା ପାଇଁ ପୁଅଟିଏ ନିହାତି ଆବଶ୍ୟକ। ପୁଅଟିଏ ପାଇଁ ପ୍ରତ୍ୟେକ ବାପା ମା ଭଗବାନଙ୍କ ନିକଟରେ ବହୁ ମାନସିକ ମଧ୍ୟ କରିଥାନ୍ତି। ଆଉ ପରିବାରରେ ଯେତେବେଳେ ପୁଅଟିଏ ହୋଇଥାଏ, ବାପା ମାଙ୍କ ସହିତ ବନ୍ଧୁବାନ୍ଧବ ମଧ୍ୟ ଖୁସି ମନାଇଥାନ୍ତି। ହେଲେ ଯେତେବେଳେ ସେହି ପୁଅ ଜନ୍ମ କରିଥିବା ନିଜ ବୃଦ୍ଧା ବାପା ମାଙ୍କୁ ବୃଦ୍ଧା ଅବସ୍ଥାରେ ବୋଝ ଭାବି ତାଙ୍କୁ ପାଖରେ ନ ରଖି ବିଭିନ୍ନ ଅତ୍ୟାଚାର କରେ, ସେତେବେଳେ ସେହି ବାପା ମାମାନେ ବହୁ ଦୁଃଖ କଷ୍ଟ ପାଇଥାନ୍ତି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ସାର୍ଥ୍ରା ଗ୍ରାମରେ। ଏହି ଗ୍ରାମର 82 ବର୍ଷୀୟା ବିଧବା ମହିଳା ଗେହ୍ଲାମଣି ମୁଖୀ ତାଙ୍କର ଏକମାତ୍ର ପୁଅ କମଳାକାନ୍ତ ମୁଖୀଙ୍କ ଦ୍ୱାରା ନିର୍ଯାତିତ ହୋଇ ବଞ୍ଚିବା ପାଇଁ ଶେଷରେ ପୋଲିସ ପ୍ରଶାସନର ସାହାଯ୍ୟ ଲୋଡ଼ିଛନ୍ତି। ପୋଲିସ କର୍ମଚାରୀ ଜାହ୍ନବୀ ପାତ୍ର ଗେହ୍ଲାମଣିଙ୍କୁ ରାସ୍ତାରୁ ଅଚେତ ଅବସ୍ଥାରେ ଉଦ୍ଧାର କରି ନିଜ ବାଇକ୍ରେ ସାର୍ଥ୍ରା ବାତ୍ୟା ଆଶ୍ରୟସ୍ଥଳୀରେ ଆଣି ଛାଡ଼ି ସବୁ କଥା ପଚାରି ଗଣମାଧ୍ୟମକୁ ଖବର ଦେଇଥିଲେ। ଅଭିଯୋଗ ଅନୁସାରେ କମଳାକାନ୍ତ ତାଙ୍କ ମାଆଙ୍କୁ ଘରୁ ତଡ଼ିଦେବା ସହିତ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା, ମଦ୍ୟପାନ କରି ମାରପିଟ କରିବା ଏବଂ ତାଙ୍କ ମାଆଙ୍କୁ ମିଳୁଥିବା ସରକାରୀ ଭତ୍ତା ଟଙ୍କାକୁ ମଧ୍ୟ ଛଡ଼ାଇ ନେଉଛନ୍ତି। ଅନ୍ୟପଟେ ବୃଦ୍ଧା ମହିଳାଟି ରହିବାକୁ ସାହାରା ନ ପାଇ ଗ୍ରାମରେ ଥିବା ଏକ ବାତ୍ୟା ଆଶ୍ରୟସ୍ଥଳୀରେ ମୁଣ୍ଡ ଗୁଞ୍ଜାଇବା ସହିତ ସାହି ପଡ଼ିଶାଠାରୁ ମାଗିଯାଚି ଖାଉଛନ୍ତି। ଶେଷରେ ବଞ୍ଚିବାକୁ ରାହା ନ ପାଇ ଗତ 6 ତାରିଖରେ ସିଙ୍ଗଲା ଅଧୀନରେ ଥିବା ସାର୍ଥ୍ରା ଫାଣ୍ଡିରେ ନ୍ୟାୟ ପାଇଁ ଅଭିଯୋଗ କରିଛନ୍ତି। ଶୁଣିବାକୁ ମିଳୁଛି, ଏଭଳି ବାରମ୍ବାର ପୁଅ ବିରୋଧରେ ମା ଫାଣ୍ଡି ନିକଟରେ ଅଭିଯୋଗ କରିଆସୁଛନ୍ତି ଏବଂ ଫାଣ୍ଡି କର୍ମଚାରୀ ମାଡ଼ ମାରୁଥିବା ପୁଅକୁ ଥାନାକୁ ଆଣି ଅଟକ ରଖାଉଥିବା ବେଳେ ନିର୍ଯାତିତା ମା ପୁଣି ପୁଅକୁ ଛାଡ଼ିବା ପାଇଁ ପୋଲିସ କର୍ମଚାରୀଙ୍କୁ ଗୁହାରି କରୁଛନ୍ତି। ଗୋଟିଏ ପଟେ ମାଆର ମମତା, ଅନ୍ୟପଟେ ପୁଅ ଦ୍ୱାରା ନିର୍ଯାତିତ ହେବା, ଏବେ ଏହି ମହିଳାଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ତେବେ ଏହି ବୃଦ୍ଧ ମହିଳାଙ୍କ ସମସ୍ୟାକୁ ଉପଲବ୍ଧି କରି ତାଙ୍କୁ ଯେକୌଣସି ବୃଦ୍ଧାଶ୍ରମରେ ଥଇଥାନ କରାଇବା ପାଇଁ ଗ୍ରାମବାସୀ ଗଣମାଧ୍ୟମ ଜରିଆରେ ପ୍ରଶାସନ ଓ ସାମାଜିକ ସଂଗଠନମାନଙ୍କୁ ନିବେଦନ କରିଛନ୍ତି। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ଦ କୁଇଭର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।